ଝୁଲିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଟଙ୍କା ମିଳିଲା, ମିଳୁନି ପରିବେଶ ମଞ୍ଜୁରୀ। ପୁଣି ଅନିଶ୍ଚିତତା ଘେରକୁ ଚାଲିଯାଇଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଏଥର ଜମି ଅଧିଗ୍ରହଣ ନୁହେଁ, ବରଂ ପରିବେଶ ମଞ୍ଜୁରୀ ସାଜିଛି ବାଧକ। ରେଳପଥରେ ସଂରକ୍ଷିତ ଜଙ୍ଗଲ ଓ ହାତୀ ଚଲାପଥ ପଡୁଥିବାରୁ ପରିବେଶ ଅନୁମତିରେ ବାଧା ଉପୁଜିଛି। ଦେଖନ୍ତୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଆଞ୍ଚଳିକ କ୍ଷମତା ସମ୍ପନ୍ନ କମିଟିର ଏହି ଚିଠିକୁ। ଗତ 15 ତାରିଖର ଏକ ଉଚ୍ଚସ୍ତରୀୟ ବୈଠକ ପରେ ଜଣାପଡ଼ିଛି ଯେ ପରିବେଶ ମଞ୍ଜୁରୀ ଯୋଗୁଁ ରେଳପଥ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 112ରୁ 180 କିଲୋମିଟର ଯାଏଁ 68 କିଲୋମିଟର ରେଳପଥକୁ ପରିବେଶ ଅନୁମତି ନ ମିଳିବାରୁ ବର୍ତ୍ତମାନ କାମ ଧିମେଇ ଯାଇଛି।
ସବୁ ଆଗରୁ ଘୋଷଣା କରିଦେଲେ ଯେ ଆମେ ମାଗଣାରେ ଜମି ଦେଇଦେବୁ, 50% ଖର୍ଚ୍ଚ ଦେଇଦେବୁ, ସବୁ ଠିକ୍ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ସେ କାହିଁ, ସେ ଜମି କାହିଁ? ଜମି ଅଧିଗ୍ରହଣ ନହେଲା ପର୍ଯ୍ୟନ୍ତ ତ ହେଇପାରିବ ନାହିଁ। ଅତଏବ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପାଇଁ ଦାୟୀ। ସେଇଥିପାଇଁ ଅସନ୍ତୋଷର ବାତାବରଣ ବର୍ତ୍ତମାନ ଦେଖାଦେଇଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ।
301 କିଲୋମିଟରର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଲାଗି ବର୍ତ୍ତମାନ ବ୍ୟୟବରାଦ 2000 କୋଟି ପାର କଲାଣି। ପ୍ରଥମେ ଏହି ପ୍ରକଳ୍ପ ଲାଗି ଅର୍ଥ ଆଉ ଜମି ଅଧିଗ୍ରହଣ ପ୍ରତିବନ୍ଧକ ସାଜିଥିଲା। ଏବେ କିନ୍ତୁ ପରିବେଶ ମଞ୍ଜୁରୀ ଏହି ପ୍ରକଳ୍ପ ପାଇଁ ମୁଖ୍ୟ ବାଧକ ସାଜିଛି। ଆଉ ଏହି ପ୍ରକଳ୍ପ ପାଇଁ ଯଦି ନକ୍ସାକୁ ବଦଳାଯାଏ, ତାହେଲେ ଏହି ଅର୍ଥରାଶି ଆହୁରି ଅଧିକ ବଢ଼ି ଦ୍ୱିଗୁଣିତ ହେବାର ଆଶଙ୍କା ବଢ଼ିଯାଇଛି।
ବର୍ତ୍ତମାନ ପ୍ରସ୍ତାବିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ମଧ୍ୟରୁ ଖୋର୍ଦ୍ଧା ନୂଆଗାଁ ଯାଏଁ ମୋଟ 91 କିଲୋମିଟର ରେଳପଥ କାମ ସରିଛି ଓ ରେଳ ଚଳାଚଳ କରୁଛି। ନୂଆଗାଁ ଦଶପଲ୍ଲା ଯାଏଁ 91ରୁ 106 କିଲୋମିଟରର ନିର୍ମାଣ କାର୍ଯ୍ୟ ଜାରି ରହିଛି। ପରିବେଶ ମଞ୍ଜୁରୀ ମିଳିନଥିବାରୁ ଦଶପଲ୍ଲାରୁ ବୁଗୁଡ଼ା 106ରୁ 121 କିଲୋମିଟରର କାମ ମନ୍ଥର ଗତିରେ ଚାଲିଛି। ଷ୍ଟେଜ୍ 1 ପରିବେଶ ମଞ୍ଜୁରୀ ନ ମିଳିବାରୁ ବୁଗୁଡ଼ାରୁ ବାଣିଗୋଛା ଯାଏଁ ପ୍ରାୟ 22 କିଲୋମିଟର ରେଳପଥର କାମ ଆରମ୍ଭ ହୋଇପାରିବ ନାହିଁ। ରେଳପଥର 112ରୁ 180 କିଲୋମିଟର ଯାଏଁ ବି ପରିବେଶ ମଞ୍ଜୁରୀ ମିଳିପାରିନାହିଁ। 180ରୁ 275 କିଲୋମିଟର ରେଳପଥର କାମ ଚାଲିଛି। 275ରୁ 302 କିଲୋମିଟର ଭିତରେ ରେଳ ଚଳାଚଳ କରୁଛି। ଓଡ଼ିଶା ସରକାର 112ରୁ 301 କିଲୋମିଟର ଯାଏଁ ମାଗଣା ଜମି ଯୋଗାଇବା ସହ ସମୁଦାୟ ରେଳପଥ ନିର୍ମାଣର 50% ଅର୍ଥ ଦେଇସାରିଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ପରିବେଶ ମଞ୍ଜୁରୀ ନ ମିଳିବାରୁ 112ରୁ 180 କିଲୋମିଟର ରେଳପଥର କାମ ଆରମ୍ଭ ହୋଇପାରୁନାହିଁ।
ବିଭିନ୍ନ ପ୍ରକଳ୍ପର ଯେଉଁଟା କେନ୍ଦ୍ରୀୟ ଅନୁଦାନରେ ହେଉଛି କିମ୍ବା ରାଜ୍ୟ ଅନୁଦାନରେ ହେଉଛି, ଯେଉଁ ଜାଗାରେ ଜଙ୍ଗଲ ଜମି ଅଛି କିମ୍ବା ଅନ୍ୟ କୌଣସି କେନ୍ଦ୍ରୀୟ ଅନୁମତି ଆବଶ୍ୟକତା ରହିଛି, ସେ ଦିଗରେ କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଲେ ମଧ୍ୟ ସେ କାର୍ଯ୍ୟ ଗୁଡ଼ାକ ଶୀଘ୍ର ସମାପନ ହେଉନି, ଯଦ୍ୱାରା କି ଏଇ କେନ୍ଦ୍ରୀୟ ପ୍ରକଳ୍ପ ଗୁଡ଼ାକ ଏବଂ ଅନ୍ୟ ପ୍ରକଳ୍ପ, ବିକାଶମୂଳକ ପ୍ରକଳ୍ପ ଗୁଡ଼ାକ ଧିମେଇ ଯାଉଛି।
ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ହସ୍ତକ୍ଷେପ କରିବେ ବୋଲି ଜଣାପଡ଼ିଛି। ସେ ବ୍ୟକ୍ତିଗତ ଭାବେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ସହ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବେ ବୋଲି ସୂଚନା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।